କଟକ ମହାନଗର ନିଗମର ଆଗାମୀ 24 ତାରିଖ ହେବାକୁ ଥିବା ନିର୍ବାଚନ ପ୍ରାୟ ଆଜି ହେଉଛି ଶେଷ ଦିନ। ଆଜି ଅନ୍ତିମ ଦିନରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 38 ନମ୍ବର ୱାର୍ଡରୁ ବିଜୁ ଜନତା ଦଳରୁ ଟିକେଟରୁ ବଞ୍ଚିତ ହୋଇ ସ୍ୱାଧୀନ ଭାବରେ ଲଢ଼େଇ ଜାରି ରଖିଥିବା ପ୍ରାର୍ଥୀ ଅଜୟ ମହାନ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
କଟକ ମହାନଗର ନିଗମର ପୌର ନିର୍ବାଚନ ପାଇଁ ଆଜି ହେଉଛି ଅନ୍ତିମ ଦିନ ଏବଂ ଏହି ଅନ୍ତିମ ଦିନରେ ସମସ୍ତ ଦଳର କର୍ମୀମାନେ ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କଟକ ମହାନଗର ନିଗମର ଯେଉଁ କାର୍ଯ୍ୟାଳୟ ଖୋଲାଯାଇଛି ସେ କାର୍ଯ୍ୟାଳୟରେ ସମସ୍ତେ ପହଞ୍ଚିଛନ୍ତି। ଏଠି ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସବୁ ଦଳର ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗାମୀ 24 ତାରିଖ ହେଉଛି ଏ ପୌର ନିର୍ବାଚନର ନିର୍ବାଚନ। କିନ୍ତୁ ଏଠି ଦେଖାଦେଇଛି ନିଶ୍ଚିତ ଭାବେ 38 ନମ୍ବର ୱାର୍ଡ, ଯେଉଁ ୱାର୍ଡ ରହୁଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଏକ ଗୁରୁତ୍ୱପୂର୍ଣ୍ଣ ୱାର୍ଡ, ଯେଉଁ ୱାର୍ଡରୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ପ୍ରଥମ ଥର ତାଙ୍କୁ ସୁଯୋଗ ଦିଆଯାଇଥିଲା ଏହି ୱାର୍ଡରୁ ଲଢ଼େଇ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ନାଁ କଟା ଦିଆଯାଇଛି ଏବଂ ଯେଉଁଥିପାଇଁ ସେ ଅସନ୍ତୋଷ ଜାହିର କରି ଆଜି ସ୍ୱାଧୀନ ଭାବେ ଏ ଲଢ଼େଇ ଜାରି ରଖିବେ ବୋଲି ଆଜି ଆସିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଁ ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଟିକେ ଆଲୋଚନା କରିବି ତାଙ୍କ ସମର୍ଥନ ଯିଏ ଆସିଛନ୍ତି, ତାଙ୍କୁ ନେଇକି ଆସିଛନ୍ତି ଏଇ ରଣନୀତିରେ ପ୍ରସ୍ତୁତ ହେବା ପାଇଁ ଏବଂ ନିଶ୍ଚିତ ଭାବେ ପୌର ନିର୍ବାଚନକୁ ହାତେଇବା ପାଇଁ 38 ନମ୍ବର ୱାର୍ଡକୁ। ଆପଣଙ୍କୁ ନିଶ୍ଚିତ ଭାବେ ମୁଁ କାମୟାବଟିକୁ ସ୍ୱାଗତ କରିବି। ଆପଣଙ୍କ ପ୍ରାର୍ଥୀ ଅଜୟ ମହାନ୍ତି ଯେ 38 ନମ୍ବର ୱାର୍ଡ ପାଇଁ ଲଢ଼େଇ ଜାରି ରଖିଥିଲେ, ବିଜୁ ଜନତା ଦଳର ଜଣେ ଭଲ କର୍ମୀ ଥିଲେ, ଅନେକ ଦିନ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ଶେଷ ପର୍ଯ୍ୟାୟରେ ଆପଣଙ୍କୁ ନିରାଶ କରାଯାଇଛି। ଆଜି ଆପଣମାନେ ପୁଣି ମତ ସାବ୍ୟସ୍ତ କରିବା ପାଇଁ ଏବଂ ଏ ପୌର ନିର୍ବାଚନରେ 38 ନମ୍ବର ୱାର୍ଡରୁ ଲଢ଼େଇ ଜାରି ରଖିବା ପାଇଁ, ମତ ସାବ୍ୟସ୍ତ କରିବା ପାଇଁ ପୁଣି ଆଜି ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେଉଁଭଳି ଭାବରେ ଆପଣ ରଣନୀତି ରହିବ?
ନିଶ୍ଚିନ୍ତ ଭାବେ ଆମେ ଯେହେତୁ ଗୋଟେ ସରକାରୀ ଇଏରେ ବହୁତ ବିଜେପି ପ୍ରାର୍ଥୀପତ୍ର ଅଛନ୍ତି, ଯେଉଁମାନେ ଆମର ଦଳୀୟ କର୍ମୀ ଯେଉଁ ଇଏ, ତାଙ୍କଠୁ ଆମକୁ ସ୍ୱାଧୀନ ଭାବେ ଲଢ଼େଇବାକୁ ହେବ। ଏ ଲଢ଼େଇଟା ବହୁତ ସଂଘର୍ଷପୂର୍ଣ୍ଣ ହେବ, ଯେହେତୁ ଆମର ଏ ୱାର୍ଡ଼ଟାକୁ ଆମେ ପୁରା ବନେଇଥିଲୁ, ଯେଉଁ ଏଇଟା ମାନେ କଂଗ୍ରେସର ଗଡ଼ କହିଲେ ଚଳିଥିଲା। ଆମକୁ 25, 22 ବର୍ଷ, 25 ବର୍ଷ ଲାଗିଥିଲା। ଆମେ ସେଇଠୁ ଗୋଟେ ବର୍ଷ ପରାଜିତ ହେଇଥିଲୁ, କିନ୍ତୁ ତାକୁ ଆମେ ନିରାଶ ହେଇ ଛାଡ଼ି ନଥିଲୁ। ପରବର୍ତ୍ତୀ ସମୟରେ ଆମେ ବିଜେଡ଼ିରୁ ଦୁଇ ଦୁଇ ଥର ଆମେ ବିଜେଡ଼ିକୁ ସେଠି ଜୟ କରିକି ଆମେ 22 ବର୍ଷର ସେଠି ଆମେ ନିଜର ଗୋଟେ ଦବଦବା ରଖିଥିଲୁ। ଯେହେତୁ ଏଠୁ ବାହାର ଲୋକଙ୍କର ଯେଉଁ ପ୍ରାଦୁର୍ଭାବ ବାହାରିଲା, ଏଇଠି ଆସିକି ପଶିବା ଆଉ ଦଳ ଭିତରେ କନ୍ଦଳ କରିକି ଏଇ ଯେଉଁ ଟିକେଟଟା କଟା ହେଇଛି, ଏଇଟା ଆଉ ଏଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆଉ ଏଇଟା ଆମେ ଦେଖିବାକୁ ଚାହିଁବୁ ଏଇ ସ୍ୱାଭିମାନ ଲଢ଼େଇରେ କେତେ ମାନେ ଇଏ ରଖିବା କର୍ମୀଙ୍କୁ ନେଇକି ଆପଣଙ୍କର ଦଳ କର୍ମୀକୁ ହତାଶ କଲା ପରେ, କର୍ମୀଙ୍କୁ ହତାଶ କଲା ପରେ ଯେଉଁ ତାର ଯେଉଁ ପରିଣାମଟା ହୁଏ, ସେଇଟାକୁ ଆମେ ଆଗାମୀ ଦିନ ନିର୍ବାଚନରେ ନିଶ୍ଚିନ୍ତ ଆମକୁ ପଡ଼ିବ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଯେଉଁଭଳି ଭାବରେ ତାଙ୍କର ଦୀର୍ଘ ଦିନର ତପସ୍ୟା ଏବଂ ଦୀର୍ଘ ଦିନର ପରିଶ୍ରମ, ଦୀର୍ଘ ଦିନର ଦଳର ଭଲ ପାଇବାକୁ ଯେଉଁଥିପାଇଁ ସେ ଅସନ୍ତୋଷ ଭାବେ ବର୍ତ୍ତମାନ ସ୍ୱାଧୀନ ଭାବରେ 38 ନମ୍ବର ୱାର୍ଡରୁ ଏ ଲଢ଼େଇ ଜାରି ରଖିବେ ଏବଂ ପୌର ନିର୍ବାଚନ 38 ନମ୍ବର ୱାର୍ଡକୁ ନିଜ ହାତକୁ ନେବା ପାଇଁ ସମ୍ପୂର୍ଣ୍ଣ ଏକମତ ଅଛନ୍ତି ଏବଂ ୱାର୍ଡବାସୀଙ୍କ ସାଙ୍ଗରେ ଆସି ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବି 38 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି ଅଜୟ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବି। ଅଜୟ ବାବୁ, ପ୍ରଥମେ ମୁଁ ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରିବି। ନିଶ୍ଚିତ ଭାବେ ଆପଣ ବିଜୁ ଜନତା ଦଳର ଜଣେ ପୁରୁଣା କର୍ମୀ ଏବଂ ଅନେକ ସାକ୍ରିଫାଇସନ୍ କରିଛନ୍ତି, ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଆପଣଙ୍କୁ ଭରସା ଦିଆଯାଇଥିଲା, ବିଶ୍ୱାସ ଦିଆଯାଇଥିଲା, ପରବର୍ତ୍ତୀ ଷ୍ଟେପ୍ରେ ଅନ୍ତିମ ପର୍ଯ୍ୟାୟରେ ଆପଣଙ୍କୁ ଟିକେଟ୍ ମିଳିଲା ନାହିଁ। ଆପଣ ଯେଉଁଥିପାଇଁ ଆଜି ସ୍ୱାଧୀନରେ ଏ ଲଢ଼େଇ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ଆପଣଙ୍କ ରଣନୀତି ରହିବ?
ଆମେ ନିଶ୍ଚିନ୍ତ ଭାବରେ ଏ ନିର୍ବାଚନରେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବୁ। ଏଇଟା ମୋ ନିଷ୍ପତ୍ତି ନୁହଁ, ଆମ ଅଞ୍ଚଳବାସୀଙ୍କ ନିଷ୍ପତ୍ତି, ସମସ୍ତଙ୍କ ନିଷ୍ପତ୍ତିରେ ଆମେ ନିଶ୍ଚିନ୍ତ ଭାବରେ ଏ ୱାର୍ଡ଼ରୁ ଏଥର ପ୍ରଥମ ଥର ପାଇଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଅଜୟ ମହାନ୍ତି ଏ ୱାର୍ଡ଼ରୁ ଜୟଯୁକ୍ତ ହେବ, ଏ ବିଶ୍ୱାସ ବି ଅଛି। କାରଣ ଆମେ ମୋ ରାଜନୈତିକ ଜୀବନ ଛାତ୍ର ଜୀବନରୁ ଆରମ୍ଭ ହେଇଛି। ମୁଁ ଜନତା ଦଳ ଅମଳରୁ ଛାତ୍ର ଜନତାର ସଭାପତି ଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଭାବେ କାର୍ଯ୍ୟ କରିଛି ଦୀର୍ଘ 27 ବର୍ଷ। ତା ପରବର୍ତ୍ତୀ ମୁହୂର୍ତ୍ତରେ 2003 ମସିହାରେ ମୋତେ ବିଜୁ ଜନତା ଦଳ ସେଠି ପ୍ରାର୍ଥୀ କରିଥିଲେ। ମୁଁ ମାତ୍ର 9 ଖଣ୍ଡ ଭୋଟରେ ପରାଜିତ ହେଇଥିଲି। 2009 ଆଉ 14 ଦୁଇ ଦୁଇଟା ଇଲେକ୍ସନରେ ସେ ୱାର୍ଡ଼ ଆମର ସଂରକ୍ଷିତ ହେଲା। ସଂରକ୍ଷିତ ବେଳେ ୱାର୍ଡ଼ ବିଜୁ ଜନତା ଦଳ ମୋତେ ଦାୟିତ୍ୱ ଦେଲା। ମୁଁ ଦୁଇ ଦୁଇ ଥର ଯାକ ବହୁ ମାର୍ଜିନ୍ ଭୋଟରେ ପ୍ରାର୍ଥୀଙ୍କୁ ଜିତେଇଛୁ। ଆମର 9ଟା ଇଲେକ୍ସନ୍ 2009ରୁ 2019 ପର୍ଯ୍ୟନ୍ତ 9 ଥର ଇଲେକ୍ସନ୍ ହେଇଛି। ପ୍ରତ୍ୟେକ ଇଲେକ୍ସନରେ ବିଜୁ ଜନତା ଦଳ ଦୁଇ ଦୁଇ ବିଜୁ ଜନତା ଦଳ MP ଆଉ MLA ଉଭୟ ପ୍ରାର୍ଥୀଙ୍କୁ ଅନେକ ଭୋଟ, ଶତାଧିକ ଭୋଟ ଦେଇଛି। ଆଉ କର୍ପୋରେସନ୍ ଇଲେକ୍ସନ୍ ମଧ୍ୟ ଆମେ ଜିତୁଛୁ। ଏତେ ପରିଶ୍ରମ କରିବା ପରେ ଯଦି ଦଳ ଆମକୁ କୁଠାରଘାତ କଲା, ତ ସେଥିପାଇଁ ଆମେ ଆଜି ନିଜର ପ୍ରାର୍ଥିତ୍ୱ ଜାହିର କରୁଛୁ ଆଉ 38 ନମ୍ବର ୱାର୍ଡ଼ର ସ୍ୱାଭିମାନ ପାଇଁ ଏ ଲଢ଼େଇ ଜାରି ରହିବ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ 38 ନମ୍ବର ୱାର୍ଡ଼ ପାଇଁ ତାଙ୍କର ଆଶା, ଭରସା, ବିଶ୍ୱାସ ଅଛି। ସେ ନିଶ୍ଚିତ ଭାବେ 38 ନମ୍ବର ୱାର୍ଡ଼ରେ ଯେଉଁଭଳି ଭାବରେ ତାଙ୍କର ପୂର୍ବରୁ ଯେଉଁ ଦବଦବା ରଖିଛନ୍ତି, ଯେଉଁଭଳି ଭାବରେ ଦଳ ସହିତ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଦଳକୁ ଜିତେଇଛନ୍ତି, ସେଇ ଦବଦବା ପୁନର୍ବାର ଜାରି ରଖିବେ ଏବଂ ପୁଣି 38 ନମ୍ବର ୱାର୍ଡ଼ରୁ ତାଙ୍କ ବିଜୟ ହାସଲ କରିବା ପାଇଁ ନିଶ୍ଚିତ ଆଶାବାଦୀ ଅଛନ୍ତି। ଅଜୟ ବାବୁ, ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବି, ଏ ଲଢ଼େଇ ଆପଣଙ୍କର ବିଜୁ ଜନତା ଦଳ ସହିତ ହେବ ନା ଅନୁରୂପ ଭାବେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ, ବିଜେପି, ଅନ୍ୟ କ୍ୟାଣ୍ଡିଡେଟ୍ ମଧ୍ୟ ଅଛନ୍ତି, କାହା ସହିତ ଲଢ଼େଇ?
ଆମ 38 ନମ୍ବର ୱାର୍ଡ଼ ହେଉଛି ଗୋଟେ କଂଗ୍ରେସର ଦୁର୍ଗ। ଆମେ ତାକୁ ଦୀର୍ଘ 20 ବର୍ଷ ଭିତରେ ବାରମ୍ବାର ଦେଖିଛୁ ଯେ ଆମ ସାଙ୍ଗରେ ସବୁବେଳେ କଂଗ୍ରେସର ଲଢ଼େଇ ହେଇଛି। ଏ ଲଢ଼େଇ ମଧ୍ୟ ଅଜୟ ମହାନ୍ତି ସାଙ୍ଗରେ କଂଗ୍ରେସର ହେବ। ଏଠି ଆଉ ତୃତୀୟ ପ୍ରାର୍ଥୀ ଆମ ପାଖକୁ ଆସିପାରିବେ ନାହିଁ, ସେ ବିଶ୍ୱାସ ମଧ୍ୟ ଅଛି।
ଯଦି ବିଜୟ ହୁଅନ୍ତି ଆପଣ 38 ନମ୍ବର ୱାର୍ଡ଼ରୁ, ତାହେଲେ ଆପଣ ପୁଣି ପୁନର୍ବାର ଫେରିବେ କି ବିଜୁ ଜନତା ଦଳକୁ?
ନାଇଁ, ବର୍ତ୍ତମାନ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ଦେବା ସମୟ ଆସିନି। ସେ ଉତ୍ତର ମୋ ୱାର୍ଡ଼ବାସୀ ଦେବେ, ମୁଁ ସେ ଉତ୍ତର ଦେବିନି। ଆମେ କୁଆଡ଼େ ଯିବୁ କ'ଣ ନ ଯିବୁ, ଯେଉଁ ନିଷ୍ପତ୍ତି ସେମାନେ ଦେଇଛନ୍ତି ମୁଁ ତାକୁ ପାଳନ କରୁଛି। ତାଙ୍କ ଯୋଗୁଁ ଆମେ ସେ ଜାଗାରେ ଅଛୁ କି ଯେଉଁ ୱାର୍ଡ଼ର ସେବା କରିପାରୁଛୁ। ଯଦି ଲୋକ ନ ରହିବେ, ଲୋକ ଆମ ସାଙ୍ଗରେ ନ ରହିବେ, ଲୋକଙ୍କ ମତକୁ ନେଇକି ଆମେ ଏଠି ଠିଆ ହେଇଛୁ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ 38 ନମ୍ବର ୱାର୍ଡ଼ର ୱାର୍ଡ଼ବାସୀ ହିଁ ଚାହାନ୍ତି ଆଉ ଥରେ ଏଇ ୱାର୍ଡ଼ରୁ ଅଜୟ ମହାନ୍ତି ହିଁ ପୁନର୍ବାର ନିର୍ବାଚିତ ହୁଅନ୍ତୁ ଏବଂ ଏହି ରଣନୀତି ତାଙ୍କର ଯେଉଁ ପୌର ନିର୍ବାଚନ ପାଇଁ ଏ ଯେଉଁ ଲଢ଼େଇ ରହିଛି, ଏ ଲଢ଼େଇରେ ସେ ନିଶ୍ଚିତ ଭାବେ ଆଶାବାଦୀ ଅଛନ୍ତି। ଯେଉଁଭଳି ଭାବରେ 38 ନମ୍ବର ୱାର୍ଡ଼ବାସୀ ତାଙ୍କର ପୂର୍ବରୁ ଜିତେଇଛନ୍ତି ଏବଂ ୱାର୍ଡ଼ର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପୁନର୍ବାର ଏହି ପୌର ନିର୍ବାଚନରେ 38 ନମ୍ବର ୱାର୍ଡ଼ବାସୀ ପୁନର୍ବାର ତାଙ୍କୁ ବିଜୟ କରି ପୌର ନିର୍ବାଚନକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଏବେ ଅପେକ୍ଷା ଆସନ୍ତା 26 ତାରିଖ ମତଦାନକୁ। କଟକରୁ ବଳରାମ ନାୟକ ରିପୋର୍ଟ, କାମୟାବ ଟିଭି।